ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳୁଛି ଭାରତ। ପ୍ରଥମ ଦିନରେ ଦୃଢ଼ ସ୍ଥିତିରେ ରହିଛି ଟିମ୍ ଇଣ୍ଡିଆ। ଅଧିନାୟକ ଶୁଭମନ ଗିଲ୍ ଏବଂ ଜୟସ୍ୱାଲଙ୍କ ଶତକୀୟ ପାଳି ବଳରେ ଭାରତ ଏବେ ଦୃଢ଼ ସ୍ଥିତିରେ ରହିଛି। ତେବେ ପ୍ରଥମ ଦିନରେ ଅଧିନାୟକ ଗିଲ୍ ଆଇସିସିର ଏକ ବଡ଼ ନିୟମ ଭାଙ୍ଗିଥିବା କୁହାଯାଇଛି, ଯେଉଁ କାରଣରୁ ତାଙ୍କୁ ବଡ଼ ଜରିମାନା ଦେବାକୁ ପଡ଼ିପାରେ। ତେବେ ଗିଲ୍ ଯେତେବେଳେ ବ୍ୟାଟିଂ ପାଇଁ ଆସିଥିଲେ, ସେତେବେଳେ ସେ ଧଳା ମୋଜା ବଦଳରେ କଳା ମୋଜା ପିନ୍ଧି ବ୍ୟାଟିଂ ଆସିଥିବା ଦେଖିବାକୁ ମିଳିଥିଲା। ନିୟମ ଅନୁସାରେ ଟେଷ୍ଟ ମ୍ୟାଚରେ ଧଳା ମୋଜା ପିନ୍ଧିବା କଥା। ଏମସିସି ଦ୍ୱାରା ଏଭଳି ନିୟମ କରାଯାଇଛି। ଡ୍ରେସକୋଡ ନିୟମ ଉଲ୍ଲଂଘନ କରିଥିବା କାରଣରୁ ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତେବେ ଏହି ମାମଲାରେ ସ୍କାଏ ସ୍ପୋର୍ଟସ ପକ୍ଷରୁ ଟ୍ୱିଟ୍ କରାଯାଇଥିବା ଦେଖିବାକୁ ମିଳିଛି। ପୋଷାକ ସମ୍ବନ୍ଧୀୟ ଆଇସିସି ନିୟମ ଅନୁଯାୟୀ ଜଣେ ଖେଳାଳି ଟେଷ୍ଟ ମ୍ୟାଚ୍ ସମୟରେ ଧଳା ପୋଷାକ, କ୍ରିମ୍ କିମ୍ବା ହାଲୁକା ମାଟିଆ ରଙ୍ଗର ମୋଜା ପିନ୍ଧିବା ଉଚିତ। କିନ୍ତୁ ଶୁଭମନ ଗିଲ୍ କଳା ମୋଜା ପିନ୍ଧିଥିଲେ, ଯାହା ଆଇସିସି ନିୟମର ଉଲ୍ଲଂଘନ। ଏହି ନିୟମ 2023 ମେ ମାସରେ ଲାଗୁ କରାଯାଇଥିଲା। ତେବେ ନିୟମ ଅନୁସାରେ ମ୍ୟାଚ୍ ଫିର 10ରୁ 20% ତାଙ୍କୁ ଦେବାକୁ ପଡ଼ିପାରେ। Bureau report, Swapna live.